ସକାଳ 8ଟା ପରେ ଭୁଲରେ ବି ସ୍ନାନ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ସକାଳ 8ଟା ପରେ ସ୍ନାନ କରିବା ଦ୍ୱାରା କ'ଣ ସବୁ ଅସୁବିଧା ଉତ୍ପନ୍ନ ହୋଇଥାଏ। ଥରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ କ୍ଷୀରସାଗରରେ ଶେଷନାଗ ଉପରେ ବିଶ୍ରାମ କରୁଥିଲେ। ଠିକ୍ ସେତିକି ବେଳେ ବିନତା ପୁତ୍ର ଗରୁଡ଼ ସେହି ସ୍ଥାନରେ ଆସି ପହଞ୍ଚିଲେ ଏବଂ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ପଚାରିବାକୁ ଲାଗିଲେ, ହେ ପ୍ରଭୁ, ମୁଁ ପୃଥିବୀ ଲୋକ ଭ୍ରମଣ କରି ଆସୁଛି। ମୁଁ ଦେଖିଲି କି ପୃଥିବୀ ଲୋକରେ ଅନେକ ମନୁଷ୍ୟ ନିତ୍ୟ ସ୍ନାନ କରୁଛନ୍ତି, କିନ୍ତୁ ତଥାପି ସେମାନେ ଦୁଃଖୀ ରହୁଛନ୍ତି। ହେ ପ୍ରଭୁ, ତାଙ୍କର ଦୁଃଖୀ ରହିବାର କାରଣ କ'ଣ? ଦୟାକରି ଆପଣ ମୋତେ କୁହନ୍ତୁ, ସ୍ନାନ କରିବାର ସର୍ବୋତ୍ତମ ବିଧି କ'ଣ ରହିଛି? ସ୍ନାନ କେତେବେଳେ ଏବଂ କେମିତି କରିବା ଉଚିତ? ସ୍ନାନ କରିବା ସମୟରେ କେଉଁ ମନ୍ତ୍ର ଉଚ୍ଚାରିତ କରିବା ଉଚିତ? ମୋ ମନରେ ସବୁ ପ୍ରଶ୍ନ ଉଙ୍କି ମାରୁଛି। ପ୍ରଭୁ, ଆପଣ ସବୁ ପ୍ରକାର ଉତ୍ତର ଦେଇ ମୋ ମନକୁ ଶାନ୍ତ କରନ୍ତୁ। ଏବଂ ଗରୁଡ଼ କହିଲେ କି, ହେ ମାତା ଲକ୍ଷ୍ମୀ, ମୁଁ ପୃଥିବୀ ଲୋକରେ ଦେଖିଲି ଯେ ମହିଳାମାନେ ସ୍ନାନ ସାରି ଆପଣଙ୍କ ପୂଜା ଆରାଧନା କରୁଛନ୍ତି, କିନ୍ତୁ ତଥାପି ତାଙ୍କ ମନରେ ତାଙ୍କ ଘରେ ଆପଣ ବାସ କରୁନାହାନ୍ତି। ଏହାର କାରଣ କ'ଣ ମାତା? ଗରୁଡ଼ଙ୍କର ଏହିଭଳି ପ୍ରଶ୍ନ ଶୁଣି ଭଗବାନ ବିଷ୍ଣୁ କହିଲେ, ହେ ପକ୍ଷୀରାଜ, ତୁମ୍ଭେ ଉଚିତ ପ୍ରଶ୍ନ କରିଛ। ସ୍ନାନ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ସ୍ନାନ କରିବା ଦ୍ୱାରା ଶରୀର ଶୁଦ୍ଧ ହୋଇଥାଏ ଏବଂ ପବିତ୍ର ହୋଇଥାଏ, ଯାହାଦ୍ୱାରା ମନୁଷ୍ୟ ପୂଜା ପାଠ ଆଦି କର୍ମ କରିବାର ଯୋଗ୍ୟ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ନିତ୍ୟ ସ୍ନାନ କରିବା ଉଚିତ। ତୁମ୍ଭର ସବୁ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ତୁମ୍ଭକୁ ଏହି ପବିତ୍ର କଥା ଶୁଣାଉଛି। ଏହାକୁ ତୁମେ ଧ୍ୟାନ ଦେଇ ଶୁଣ। ଏହି କଥାରେ ତୁମ୍ଭକୁ ତୁମ୍ଭର ସବୁ ପ୍ରଶ୍ନର ଉତ୍ତର ପ୍ରାପ୍ତ ହେବ। ଏତିକି କହି ଭଗବାନ ବିଷ୍ଣୁ ଗରୁଡ଼ଙ୍କ ସ୍ନାନ କରିବାର ମହତ୍ତ୍ୱ ବିଷୟରେ ବୁଝାଇବା ପାଇଁ ଗୋଟିଏ କାହାଣୀ ଶୁଣାଇବା ଆରମ୍ଭ କଲେ, ଯାହାକୁ ପ୍ରତ୍ୟେକ ମନୁଷ୍ୟ ଧ୍ୟାନର ସହିତ ଶୁଣିବା ଉଚିତ। ଏହି କଥାଟିକୁ ଶ୍ରବଣ କରିବାର ମାତ୍ରେ ହିଁ ମନୁଷ୍ୟ ଶହ ଶହ ତୀର୍ଥରେ ସ୍ନାନ କରିବାର ପୁଣ୍ୟ ପ୍ରାପ୍ତ ହେବ। ସେଥିପାଇଁ ଆପଣମାନେ ସମସ୍ତେ ଏହି କଥାଟିକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଶୁଣନ୍ତୁ। ଅଧା ଅଧୁରା ଜ୍ଞାନର ଅର୍ଥ ଅନର୍ଥର ଅର୍ଥ ହୋଇଥାଏ। ଚାଲନ୍ତୁ କାହାଣୀଟିକୁ ଶୁଣିବା ଆରମ୍ଭ କରିବା। ଭଗବାନ ବିଷ୍ଣୁ କହିଲେ, ହେ ପକ୍ଷୀରାଜ, ଏହା ପ୍ରାଚୀନ କାଳର କଥା ଅଟେ। ମଧ୍ୟ ଦେଶର ଏକ ସୁନ୍ଦର ନଗରଟିଏ ଥିଲା, ଯେଉଁଠି ଜଣେ ବହୁତ ଧନୀ ମହାଜନ ରହୁଥିଲେ ଏବଂ ତାଙ୍କର ତିନୋଟି ଝିଅ ଥିଲେ। ମହାଜନ ନିଜ ଝିଅମାନଙ୍କର କୌଣସି ଜିନିଷରେ ଅଭାବ ରଖୁନଥିଲେ। ସେ ବହୁତ ସ୍ନେହ ଆଦରରେ ତାଙ୍କର ଲାଳନ ପାଳନ କରିଥିଲେ। ମହାଜନଙ୍କର ଝିଅମାନେ ଦେଖିବାକୁ ବହୁତ ସୁନ୍ଦର ଏବଂ ସ୍ୱଭାବରେ ମଧ୍ୟ ବହୁତ ଚଞ୍ଚଳ ଥିଲେ। ଗୋଟିଏ ବାପାର ଯାହା କର୍ତ୍ତବ୍ୟ ଥିଲା, ମହାଜନ ସେସବୁକୁ ସଠିକ୍ ଭାବରେ ପାଳନ କରିଥିଲେ। ନିଜ ଝିଅମାନଙ୍କୁ ସେ ସବୁ କିଛି ଦେଇଥିଲେ, କିନ୍ତୁ ସେ କେବଳ ଗୋଟିଏ ମାତ୍ର ଭୁଲ କରିଦେଇଥିଲେ। ସେ ନିଜ ଝିଅମାନଙ୍କୁ ଶାସ୍ତ୍ର ଜ୍ଞାନ ଦେଇନଥିଲେ। ଜୀବନରେ ସବୁକିଛି ପାଇବ, ତାଙ୍କର ଝିଅମାନଙ୍କର ଜୀବନ ଅଧୁରା ରହିଥିଲା। ଜ୍ଞାନ ବିନା କୌଣସି ବି ମନୁଷ୍ୟ ପୂର୍ଣ୍ଣ ହୋଇନଥାଏ। ଧନ ସମ୍ପତ୍ତି ସବୁ କିଛି ଥାଇ ବି ମହାଜନଙ୍କ ଝିଅଙ୍କ ପାଖରେ ଏଭଳି ଜିନିଷ ନଥିଲା, ଯାହା ପ୍ରତ୍ୟେକ ସ୍ତ୍ରୀ ପାଖରେ ରହିବା ଉଚିତ। ଯେତେବେଳେ ମହାଜନଙ୍କର ତିନି ଝିଅ ବିବାହ ଯୋଗ୍ୟ ହୋଇଗଲେ, ମହାଜନ ଝିଅମାନଙ୍କର ବିବାହ ବହୁତ ବଡ଼ ବଡ଼ ଧନୀ ଘରେ କରିଦେଲେ। ସେ ତିନି ଝିଅ ମାନଙ୍କର ସ୍ୱାମୀ ମାନେ ବଡ଼ ବଡ଼ ବ୍ୟବସାୟୀ ଥିଲେ ଏବଂ ସେମାନେ ସମସ୍ତେ ତାଙ୍କ ସ୍ୱାମୀମାନଙ୍କର ରାଜମହଲରେ ରହିବା ପାଇଁ ଚାଲିଗଲେ ଏବଂ ସେଠାରେ ତାଙ୍କର ଦିବ୍ୟ ସ୍ୱାଗତ କରାଗଲା। ବିବାହ ପରେ ସବୁ ରୀତିନୀତି ଭଲରେ ଭଲରେ ଶେଷ ହେଲା। ସେ ତିନି ଝିଅମାନଙ୍କର ଶାଶୁଘର ଲୋକେ ତାଙ୍କୁ ବହୁତ ମାନ ସମ୍ମାନ ଦେବା ସହିତ ବହୁତ ସ୍ନେହ ଆଦର ଓ ଭଲ ପାଇବା ଦେଇ ତାଙ୍କୁ ନିଜର କରିନେଲେ। ସେ ତିନି ଜଣ ନିଜ ନିଜ ଶାଶୁଘରେ ବହୁ ଆନନ୍ଦରେ ରହିବାକୁ ଲାଗିଲେ। ସେମାନେ ଡେରିରେ ଶୋଇକି ଉଠୁଥିଲେ, ଡେରିରେ ସ୍ନାନ କରୁଥିଲେ ଏବଂ ସ୍ନାନ ନକରି ଭୋଜନ କରିଦେଉଥିଲେ। କେବେ ପୂଜା ପାଠ କରୁଥିଲେ ସେମାନେ। ତାଙ୍କର ଶାଶୁ ଅନେକ ଥର ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି, ତଥାପି ସେମାନେ ଶାଶୁଙ୍କ କଥାକୁ ନ ଶୁଣି ନିଜର ମନମାନି କରୁଥିଲେ। କିନ୍ତୁ ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ସେ ତିନି ଝିଅମାନେ ନିଜ ନିଜ ଶାଶୁଘରେ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ଲାଗିଲେ। ସେମାନଙ୍କର ସ୍ୱାମୀମାନଙ୍କର ବ୍ୟବସାୟରେ କ୍ଷତି ହେବାକୁ ଲାଗିଲା ଏବଂ ତାଙ୍କର ସବୁ ବ୍ୟବସାୟ ବୁଡ଼ିଗଲା। ସେ ଅନ୍ୟ ଲୋକ ପାଖରୁ ଋଣ ଆଣି ବ୍ୟବସାୟକୁ ଚଳାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ତାର କିଛି ଲାଭ ହେଲା ନାହିଁ, ବରଂ ପୁଣି ସେମାନଙ୍କୁ କ୍ଷତି ସହିବାକୁ ପଡ଼ିଲା। ଯେଉଁଥିପାଇଁ ଘରେ ସଦାବେଳେ କଳି ଝଗଡ଼ା ହେବାକୁ ଲାଗିଲା। ଯେବେଠାରୁ ମହାଜନଙ୍କର ତିନି ଝିଅ ବାହା ହୋଇ ଶାଶୁଘରକୁ ଗଲେ, ସେବେଠାରୁ ତାଙ୍କ ସମସ୍ତଙ୍କ ଶାଶୁଘରେ ସମସ୍ୟା ବଢ଼ିବାକୁ ଲାଗିଲା। ସେ ତିନି ଭଉଣୀଙ୍କ ଶାଶୁଘରେ ବହୁତ ଆର୍ଥିକ ସଙ୍କଟ ଦେଖାଗଲା, ଯାହାଫଳରେ ସେମାନଙ୍କୁ ନିଜର ଘର ଦ୍ୱାର ସବୁ ବିକିବାକୁ ପଡ଼ିଲା ଏବଂ ସେ ସମସ୍ତେ ଯାଇ ଗୋଟେ ଗୋଟେ ଛୋଟ କୁଡ଼ିଆରେ ରହିବାକୁ ଲାଗିଲେ। କିନ୍ତୁ ସେଦିନ ତିନି ଭଉଣୀଙ୍କ କୁଡ଼ିଆ ଘରେ ରହିବା ଆଦୌ ପସନ୍ଦ ଆସୁନଥିଲା। ସେଥିପାଇଁ ସେମାନେ ନିଜର ଶାଶୁଘର ଛାଡ଼ି ବାପ ଘରକୁ ଫେରି ନିଜ ବାପାଙ୍କ ପାଖରେ ରହିଲେ। ନିଜ ଘରକୁ ଫେରି ଆସିଲା ପରେ ବି ସେ ତିନି ଝିଅମାନଙ୍କର ଅଭ୍ୟାସ ବଦଳିଲାନି ଏବଂ ସେ ନିଜ ବାପାଙ୍କ ଘରେ ବହୁତ ମଉଜ ମଜଲିସରେ ରହିବାକୁ ଲାଗିଲେ। ବାପାଙ୍କ ଘରେ ବି ସେମାନେ ଶୋଇକି ଡେରିରେ ଉଠୁଥିଲେ, ଡେରିରେ ସ୍ନାନ କରୁଥିଲେ, ସ୍ନାନ ନକରି ଭୋଜନ କରୁଥିଲେ ଏବଂ ସେହି କାରଣ ପାଇଁ ତାଙ୍କର ବାପା ମାନେ ମହାଜନଙ୍କର ବ୍ୟବସାୟରେ କ୍ଷତି ହେବାକୁ ଲାଗିଲା ଏବଂ ମହାଜନଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ହୋଇଗଲା। ଥରେ ଗୋଟେ ଦିନ ଭଗବାନ ବିଷ୍ଣୁ ସାଧୁ ରୂପ ଧାରଣ କରି ମହାଜନଙ୍କ ପାଖରେ ଆସି ଘରର ଦ୍ୱାରରେ ଆସି ପହଞ୍ଚିଲେ। ମହାଜନ ସେ ସାଧୁଙ୍କୁ ଆଦରର ସହିତ ସ୍ୱାଗତ କଲେ ଏବଂ ତାଙ୍କର ପାଦ ଧୋଇ ତାଙ୍କୁ ପ୍ରଣାମ ଜଣାଇଲେ। ମହାଜନ ସେ ସାଧୁଙ୍କୁ ନିଜର ଦୁଃଖ ବିଷୟରେ ସବୁ କହିଲେ ଏବଂ ଏହି ଅସୁବିଧାର ନିବାରଣ କରିବା ପାଇଁ ଉପାୟ ପଚାରିଲେ। ମହାଜନ ନିଜର ଝିଅମାନଙ୍କୁ ଡାକିଲେ ଏବଂ ସାଧୁଙ୍କୁ ତାଙ୍କ ବିଷୟରେ ସବୁ ଶୁଣାଇଲେ। ଯେମିତି ସାଧୁ ମହାଜନଙ୍କର ତିନି ଝିଅମାନଙ୍କୁ ଆଡ଼କୁ ଚାହିଁଲେ, ସେ ପ୍ରକୃତ ସତ କଥା ଜାଣିପାରିଲେ। ସେ ତିନି ଭଉଣୀଙ୍କର ଚାରିକଡ଼ରେ ନକାରାତ୍ମକ ଶକ୍ତିର ପ୍ରଭାବ ଘେରି ରହିଥିଲା, ଯାହା ସେ ତିନି ଜଣଙ୍କ ସହିତ ଚାଲୁଥିଲା। ସେମାନେ ଯୁଆଡ଼େ ବି ଯାଉଥିଲେ, ସେ ନକାରାତ୍ମକ ଶକ୍ତି ତାଙ୍କ ପିଛା ଛାଡ଼ୁନଥିଲେ। ସାଧୁ ମହାରାଜ ମହାଜନଙ୍କୁ କହିଲେ, ତୁମ୍ଭର ତିନି ଝିଅମାନଙ୍କର ଖରାପ ଅଭ୍ୟାସର କାରଣ ପାଇଁ ସେମାନଙ୍କ ଚାରିକଡ଼ରେ ଥିବା ନକାରାତ୍ମକ ଶକ୍ତି ଘେରା ବନେଇ ରହିଛି। ସେହି କାରଣରୁ ସେମାନେ ଯୁଆଡ଼େ ଯାଉଛନ୍ତି, ସେଠାରେ କେବଳ ଦୁଃଖ ସଙ୍କଟ ସବୁ ପ୍ରବେଶ କରୁଛି। ତୁମ୍ଭର ତିନି ଝିଅ ଅତ୍ୟନ୍ତ ଅଳସୁଆ ଅଟନ୍ତି। ସେମାନେ ଡେରିରେ ଶୋଇକି ଉଠନ୍ତି, ଡେରିରେ ସ୍ନାନ କରନ୍ତି ଏବଂ ସ୍ନାନ ନକରି ଭୋଜନ ଗ୍ରହଣ କରନ୍ତି। ସେଥିପାଇଁ ତାଙ୍କ ଜୀବନରେ ସଙ୍କଟ ଆସୁଛି। ପୁଣି ସାଧୁ ମହାରାଜ ସେ ମହାଜନଙ୍କର ତିନି ଝିଅଙ୍କୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଦେଲେ। ସେ ସବୁକୁ ନିୟମିତ ପାଳନ କରିବାକୁ କହିଲେ। ଭଗବାନ ବିଷ୍ଣୁ କହିଲେ, ହେ ବତ୍ସ, ସ୍ନାନ ପାଞ୍ଚ ପ୍ରକାରର: ବ୍ରହ୍ମସ୍ନାନ, ଦେବସ୍ନାନ, ଋଷିଶ ସ୍ନାନ, ମାନବ ସ୍ନାନ ଏବଂ ଦାନବ ସ୍ନାନ। ଏହାକୁ ସମୟ ଅନୁସାରେ ଭାଗ କରାଯାଇଛି। ଶାସ୍ତ୍ରରେ ବ୍ରହ୍ମ ମୁହୂର୍ତ୍ତରେ କରାଯାଇଥିବା ସ୍ନାନକୁ ବ୍ରହ୍ମ ସ୍ନାନ କୁହାଯାଏ ଏବଂ ଏହାକୁ ସର୍ବଶ୍ରେଷ୍ଠ ସ୍ନାନ ବୋଲି କୁହାଯାଇଛି। ବ୍ରହ୍ମ ମୁହୂର୍ତ୍ତର ଅର୍ଥ ରାତ୍ରିର ଅନ୍ତିମ ପ୍ରହର ଏବଂ ସୂର୍ଯ୍ୟୋଦୟର ଠିକ୍ ଦେଢ଼ ଘଣ୍ଟା ବା 2 ଘଣ୍ଟା ପୂର୍ବର ସମୟ ହୋଇଥାଏ। ଅର୍ଥାତ୍ ସାଧାରଣତଃ ସକାଳ 4ରୁ 4:30, 5:30 ଭିତରର ସମୟ। ଶାସ୍ତ୍ରରେ ଏହି ସମୟକୁ ଦିନର ସର୍ବଶ୍ରେଷ୍ଠ ସମୟ କୁହାଯାଇଛି, କାହିଁକି ନା ଏହି ସମୟର ବାତାବରଣ ଅତ୍ୟନ୍ତ ଅଦ୍ଭୁତ ଏବଂ ଚମତ୍କାରୀ ହୋଇଥାଏ। ସକାରାତ୍ମକ ଶକ୍ତିରେ ଭରି ରହିଥାଏ। ଏହି ସମୟ ଦେବତାମାନଙ୍କର ସମୟ ହୋଇଥାଏ। ଠିକ୍ ସମୟରେ ଏହି ଦେବତାମାନଙ୍କୁ ସ୍ମରଣ କରି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବାକୁ ସର୍ବଶ୍ରେଷ୍ଠ ସ୍ନାନ ବୋଲି କୁହାଯାଇଛି। ଏହି ସମୟରେ ସ୍ନାନ କରିବା ତୁରନ୍ତ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କଲେ ଜୀବନରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆସିଥାଏ। ସାରା ଦିନ ମନୁଷ୍ୟର ଦେହ ଏବଂ ମନ ପ୍ରସନ୍ନ ରହିଥାଏ। ସକାରାତ୍ମକ ଶକ୍ତି ଚାରିଆଡ଼େ ଭରି ରହିଥାଏ। ବ୍ରହ୍ମ ମୁହୂର୍ତ୍ତର ସ୍ନାନ କଲେ ମନୁଷ୍ୟକୁ ସବୁ ରୋଗରୁ ମୁକ୍ତି ମିଳିଥାଏ ଏବଂ ତାଙ୍କର ଶରୀର ନିରୋଗ ଏବଂ ସୁସ୍ଥ ରହିଥାଏ। ଦ୍ୱିତୀୟରେ ହେଉଛି ଦେବସ୍ନାନ। ସକାଳ 5ଟାରୁ 6ଟା ଭିତରେ କରାଯାଇଥିବା ସ୍ନାନକୁ ଦେବସ୍ନାନ କୁହାଯାଏ। ସବୁ ପବିତ୍ର ନଦୀକୁ ସ୍ମରଣ କରି ସ୍ନାନ କରିବାକୁ ଶ୍ରେଷ୍ଠ ସ୍ନାନ କୁହାଯାଇଛି। ଏହି ସମୟରେ ସ୍ନାନ କଲେ ମନୁଷ୍ୟର ଶରୀରରେ ସକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ ଏବଂ ସବୁ ନକାରାତ୍ମକ ଶକ୍ତି ଶରୀରରୁ ବାହାରକୁ ଚାଲିଯାଇଥାନ୍ତି। ଏହିଭଳି ଭାବରେ ଦେବସ୍ନାନ କରିବା ସମୟରେ ସ୍ନାନ କଲେ ମନୁଷ୍ୟର ଦେହ ଓ ମନ ଶୁଦ୍ଧ ଏବଂ ପବିତ୍ର ହୋଇଯାଇଥାଏ। ଗୃହରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ମନୁଷ୍ୟକୁ ସବୁ ସୁଖ ସୁବିଧା ପ୍ରାପ୍ତ ହୁଏ। ସକାଳୁ ସକାଳୁ ଯେତେବେଳେ ଆକାଶରେ ତାରା ଝାପ୍ସା ଝାପ୍ସା ଦେଖାଯାଉଥାଏ, ସେହି ସମୟରେ ସ୍ନାନକୁ ଋଷିଶ ସ୍ନାନ କୁହାଯାଏ। ଏହି ସ୍ନାନକୁ ବି ଅତ୍ୟନ୍ତ ଶ୍ରେଷ୍ଠ ସ୍ନାନ କୁହାଯାଏ। ଏହି ସମୟରେ ସ୍ନାନ କଲେ ମାନସିକ ଶାନ୍ତି ମିଳିଥାଏ। ଚତୁର୍ଥରେ ରହିଲା ମାନବ ସ୍ନାନ। ସକାଳ 6ଟାରୁ 8ଟା ମଧ୍ୟରେ କରାଯାଇଥିବା ସ୍ନାନକୁ ମାନବ ସ୍ନାନ କୁହାଯାଇଥାଏ। ଏହି ସ୍ନାନ ସୂର୍ଯ୍ୟୋଦୟ ସମୟରେ କିମ୍ବା ସୂର୍ଯ୍ୟୋଦୟର ଠିକ୍ ପରେ କରାଯାଇଥାଏ। ଏହି ସମୟରେ ସ୍ନାନ କରିବାକୁ ଭଲ ମନାଯାଇଥାଏ। ଏହି ସ୍ନାନ କରିବା ଦ୍ୱାରା ସାରା ମନୁଷ୍ୟକୁ ଫୁର୍ତ୍ତି ଲାଗିବା ସହିତ ସକାରାତ୍ମକ ଭାବନା ଜାଗ୍ରତ ହୋଇଥାଏ ଏବଂ ଯେକୌଣସି କାର୍ଯ୍ୟ କରିବା ପାଇଁ ମନ ଉତ୍ସାହିତ ରହିଥାଏ। ପଞ୍ଚମରେ ହେଉଛି ଦାନବ ସ୍ନାନ। କିନ୍ତୁ ମନୁଷ୍ୟକୁ କେବେ ବି ସୂର୍ଯ୍ୟୋଦୟର 2 ଘଣ୍ଟା ପରେ ସ୍ନାନ କରିବା ଉଚିତ ନୁହେଁ। ଅର୍ଥାତ୍ ସକାଳ 8ଟା ବାଜିବା ପରେ ସ୍ନାନ କରିବା ଉଚିତ ନୁହେଁ। ଏହି ସମୟରେ ବାତାବରଣରେ ବ୍ୟାପ୍ତ ଥିବାରୁ ଦୈବିକ ଶକ୍ତି କମ୍ ହୋଇଥାଏ। ସେଥିପାଇଁ ମନୁଷ୍ୟ ମଧ୍ୟରେ ଆଗ୍ରହ, ଉତ୍ସାହ କମ୍ ଦେଖାଯାଇଥାଏ, ଯେଉଁଥିପାଇଁ ମନୁଷ୍ୟ ଦିନସାରା ଆଳସ୍ୟ ଅନୁଭବ କରିଥାଏ। ପୁରା ଦିନ ଶରୀର ମଧ୍ୟରେ ଶକ୍ତି ନଥିବା ଭଳି ଲାଗେ। କୌଣସି କାର୍ଯ୍ୟ କରିବା ପାଇଁ ଆଗ୍ରହ ହୁଏ ନାହିଁ। ସକାଳ 8ଟା ପରେ ସ୍ନାନ କଲେ ସେହି ବ୍ୟକ୍ତି ଜୀବନରେ ଦୁର୍ଭାଗ୍ୟ ଆସିଥାଏ ଏବଂ ତା ଶରୀରରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଏହିଭଳି ମନୁଷ୍ୟ ଯେକୌଣସି ସ୍ଥାନକୁ ଯାଇଥାନ୍ତି, ସେ ତାଙ୍କ ସାଥିରେ ଦୁର୍ଭାଗ୍ୟକୁ ନେଇ ଯାଇଥାନ୍ତି। ତୁମ୍ଭର ଏହି ତିନି ଝିଅ ସକାଳୁ ଡେରିରେ ସ୍ନାନ କରୁଥିଲେ, ଯେଉଁଥିପାଇଁ ଶାଶୁଘରର ସବୁ ଧନ ସମ୍ପତ୍ତି ନଷ୍ଟ ହୋଇଗଲା ଏବଂ ଏବେ ତୁମ୍ଭର ବି ସବୁ ଧନ ସମ୍ପତ୍ତି ନଷ୍ଟ ହେବାକୁ ଲାଗିଲାଣି। ସୂର୍ଯ୍ୟୋଦୟ ହେବାର ବହୁ ସମୟ ପରେ ବି ଯେଉଁ ମନୁଷ୍ୟ ସ୍ନାନ କରିନଥାଏ, ସେ ମନୁଷ୍ୟର ମନ ଭିତରେ ଆଳସ୍ୟ, କ୍ରୋଧ, ରାଗ, ଅହଙ୍କାର, ନକାରାତ୍ମକ ଭାବନା, ବିରକ୍ତିକର ଭାବ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ତାଙ୍କର ସବୁ କାର୍ଯ୍ୟରେ ଅସୁବିଧା ଉତ୍ପନ୍ନ ହୋଇଥାଏ। ସେଥିପାଇଁ ପ୍ରତିଦିନ ବ୍ରହ୍ମସ୍ନାନ, ଦେବସ୍ନାନ, ଋଷି ସ୍ନାନ କିମ୍ବା ମାନବ ସ୍ନାନ କରିବା ଉଚିତ। ପ୍ରତିଦିନ ଏହି ପବିତ୍ର କାଳରେ ଉଠି ସ୍ନାନ କରି ଈଶ୍ୱରଙ୍କୁ ପୁରା ଶ୍ରଦ୍ଧାର ସହିତ ଆରାଧନା, ପ୍ରାର୍ଥନା ଏବଂ ପୂଜା ପାଠ କଲେ, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କଲେ ତୁମ୍ଭର ଦେହ ଏବଂ ମନ ସବୁ ଶୁଦ୍ଧ ଏବଂ ପବିତ୍ର ହୋଇଯାଇଥାଏ। ତୁମ୍ଭର ବହୁ ସମସ୍ୟା ସମାଧାନ ଆପେ ଆପେ ହୋଇଯାଇଥାଏ। ଆମ ଭିତରେ ସବୁ ପ୍ରକାରର ନକାରାତ୍ମକ ଭାବନା ଦୂର ହୋଇଯାଇଥାଏ ଏବଂ ସୁଖ ସମୃଦ୍ଧିର ବାଟ ଆମ ପାଇଁ ଖୋଲା ହୋଇଯାଇଥାଏ। ସନ୍ଧ୍ୟା କିମ୍ବା ରାତ୍ରି ସମୟରେ କେବେ ବି ଅତ୍ୟାବଶ୍ୟକ ନହେଲେ ସ୍ନାନ ବିଲକୁଲ କରନ୍ତୁ ନାହିଁ। ଭଗବାନ ବିଷ୍ଣୁ କହିଲେ, ହେ ବତ୍ସ, ଏବେ ମୁଁ ତୁମ୍ଭକୁ ସ୍ନାନ କରିବା ସମୟରେ ଉଚ୍ଚାରଣ କରୁଥିବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମନ୍ତ୍ର ବିଷୟରେ କହିବାକୁ ଯାଉଛି। ସେଥିପାଇଁ ତୁମ୍ଭେ ଏହାକୁ ଧ୍ୟାନ ଦେଇ ଶୁଣ। ଯିଏ ବି ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ସ୍ନାନ କରିବ, ତାର ସବୁ ପାପ ସେହି ସମୟରେ ନଷ୍ଟ ହୋଇଯିବ। ସେ ମନୁଷ୍ୟର ଦୁର୍ଭାଗ୍ୟ ବି ନଷ୍ଟ ହୋଇଯିବ ଏବଂ ତାକୁ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ସେ ମନ୍ତ୍ରଟି ହେଉଛି ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧି କୁରୁ। ଏହାର ଅର୍ଥ ହେଉଛି ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ନର୍ମଦା, ସିନ୍ଧୁ ଏବଂ କାବେରୀ ମା, ମୋ ସ୍ନାନ କରିବା ଜଳରେ ଦୟାକରି ଆପଣ ସମସ୍ତେ ବିରାଜମାନ କରନ୍ତୁ। ଏହି ମନ୍ତ୍ରଟିକୁ ଉଚ୍ଚାରିତ କଲେ ସମସ୍ତ ତୀର୍ଥସ୍ଥାନରେ ସ୍ନାନ କରିବାର ଫଳ ମିଳିଥାଏ। ଏହି ପ୍ରକାର ଭଗବାନ ବିଷ୍ଣୁ ସେ ମହାଜନଙ୍କୁ ସ୍ନାନ କରିବାର ମହତ୍ତ୍ୱ ବୁଝାଇଲେ ଏବଂ ସେ ମହାଜନଙ୍କର ତିନି ଝିଅ ନିଜର ଭୁଲକୁ ବି ବୁଝିପାରିଲେ। ସେ ତିନି ଜଣ ନିଜ ନିଜ ଶାଶୁ ଘରକୁ ରହିବା ପାଇଁ ଚାଲିଗଲେ ଏବଂ ଭଗବାନ ବିଷ୍ଣୁ ବୁଝେଇଥିବା ନିୟମକୁ ସ୍ନାନ କରିବା ସମୟରେ ପାଳନ କରିବାକୁ ଲାଗିଲେ। ତିନି ଝିଅ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କଲେ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ। ସକାଳୁ ନିତ୍ୟ ସ୍ନାନ କରିବା ଦ୍ୱାରା ତାଙ୍କର ଶରୀର ପବିତ୍ର ହୋଇଗଲା ଏବଂ ସବୁ ନକାରାତ୍ମକ ଶକ୍ତି ପୁରାପୁରି ଭାବରେ ନଷ୍ଟ ହୋଇଗଲା। ଧୀରେ ଧୀରେ ତାଙ୍କ ସ୍ୱାମୀମାନଙ୍କର ବ୍ୟବସାୟ ଠିକରେ ଚାଲିବାକୁ ଲାଗିଲା ଏବଂ ସେ ହରାଇଥିବା ସବୁକିଛି ତାଙ୍କୁ ପୁଣି ମିଳିଗଲା ଏବଂ ସେ ତିନି ଭଉଣୀ ବହୁତ ଆନନ୍ଦରେ ନିଜ ନିଜ ଶାଶୁଘରେ ରହିବାକୁ ଲାଗିଲେ। ସାଙ୍ଗମାନେ, ଏହିଭଳି ଭାବରେ ଆମ ଜୀବନରେ ସ୍ନାନ କରିବାର ବହୁତ ଅଧିକ ମହତ୍ତ୍ୱ ଅଛି। ସେଥିପାଇଁ ଆମକୁ ପ୍ରତିଦିନ ସକାଳୁ ଜଲ୍ଦି ସ୍ନାନ କରିବା ଉଚିତ। ସକାଳ 8ଟା ପରେ ସ୍ନାନ କଲେ ଅଶୁଭ ହୋଇଥାଏ। ଏହିଭଳି ଭାବରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ସ୍ନାନ କରିବାର ମହତ୍ତ୍ୱ ବୁଝାଇଥିଲେ। ଜୟ ଜଗନ୍ନାଥ।